ମହିଳାଙ୍କଠାରୁ ବ୍ୟାଙ୍କ ସମ୍ମୁଖରେ 49,000 ଟଙ୍କା ଛଡ଼ାଇ ଖସି ଯାଇଥିବା ଚୋରକୁ ଗ୍ରାମର ଲୋକମାନଙ୍କ ଦ୍ୱାରା ଅଟକ ରଖାଯାଇଛି। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ମଝିରେ ରୋଡ ଇଣ୍ଡିଆନ୍ ବ୍ୟାଙ୍କ ସାମ୍ନାରୁ ଥିବା ଏକ ଜଳଖିଆ ଦୋକାନରୁ ସ୍ୱାମୀ ଓ ସ୍ତ୍ରୀ ବ୍ୟାଙ୍କରୁ ଟଙ୍କା ଉଠାଇ ଜଳଖିଆ କରୁଥିବା ବେଳେ କିଛି ବ୍ୟକ୍ତି ମହିଳା ଜଣଙ୍କଠାରୁ ଛଡ଼ାଇ ନେଇଯାଇଥିଲେ ପ୍ରାୟ 49,000 ଟଙ୍କା। ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୀ ଗ୍ରାମ କିଛି ଲୋକେ କାବୁ କରିଥିବା ଦୁଇ ଅଣ ଓଡ଼ିଆ ଡକାୟତ ଭଣ୍ଡାରୀପୋଖରୀ ପୋଲିସକୁ ଜମା ଦେଇଥିଲେ ଗ୍ରାମ ଲୋକେ। ଭଣ୍ଡାରୀପୋଖରୀ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ବ୍ୟକ୍ତି ପାଖରୁ କୌଣସି ଟଙ୍କା ପାଇପାରିନଥିଲା ପୋଲିସ। ତେବେ ପୋଲିସ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ବ୍ୟାଙ୍କ ସମ୍ମୁଖରୁ ଶିକାର ହୋଇଥିବା ସ୍ୱାମୀ ନାମ ଏବଂ ସିଦ୍ଧେଶ୍ୱର ଜେନା ଓ ସ୍ତ୍ରୀ ଶଙ୍କରୀ ଜେନା, ଯାହାଙ୍କ ଘର ଭଣ୍ଡାରୀପୋଖରୀ ବନ୍ଦାଳ ମେଢ଼ିଆଳି ପଞ୍ଚାୟତର ବୋଲି ଜଣାପଡ଼ିଛି। ଭଦ୍ରକ ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ରିଅ ନ୍ୟୁଜ୍।